ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଯିବା ଆଜି ପବିତ୍ର ପଣା ସଂକ୍ରାନ୍ତିରେ ମା ଶାରଳାଙ୍କ କତିକି ଯିବା। ଆମର ଜଗତ ରାଣୀ ମା ଶାରଳା, ତାଙ୍କ କତିକି ଯିବା ଆଜି ପଣା ସଂକ୍ରାନ୍ତିରେ। ଆସନ୍ତୁ ଯିବା। ଏବେ ଛାତ ଉପରେ ଆମର ଫୁଲ, ମନ୍ଦାର ଫୁଲ ପୁରା ଜବର ହେଇଛି। ଆଜି ତୋଳା ହେଇନି। ମୁଁ କାଲି କହିଥିଲି ମାଙ୍କ କତିକି ନେବି ବୋଲିକି, କେହି ତୋଳୁନାହାନ୍ତି। ଆସ ଯିବା, ତାକୁ ତୋଳିବା, ତାପରେ ମାଙ୍କ କତିକି ନେଇକି ଯିବା। ତ ସାଙ୍ଗମାନେ, ଛାତ ଉପରୁ ଏତିକି ଫୁଲ ମୁଁ ତୋଳିକି ଆଣିଲି ଅଛି। ଏଥିରେ ନଟା କନିଆରି ଅଛି, ମନ୍ଦାର ଫୁଲ ଅଛି। ଏତିକି ଫୁଲ ଛାତ ଉପରୁ ତୋଳିକି ଆଣିଲି। ଏବେ ବାପା ରଖିଛନ୍ତି ଦହଡ଼େ ମନ୍ଦାର ଫୁଲ, ଆଉ ଜରି ପୁରେଇବି, ନେଇକି ଯିବି। ଆସ ଦେଖିବା ବାପା ଆମର କେତେ ମନ୍ଦାର ଫୁଲ ରଖିଛନ୍ତି। ଦେଖନ୍ତୁ, ବାପା ମୋର ଏତିକି ମନ୍ଦାର ଫୁଲ ରଖିଛନ୍ତି। ମୁଁ ସବୁ ଜରି ପୁରେଇବି, ନେଇକି ଯିବି ମାଙ୍କ କତିକି।
ମାଙ୍କୁ ଯିବ।
ମାଙ୍କ କତିକି ଫୁଲ ପ୍ୟାକିଂ କରିଦେଲି। ଏବେ ଚାଲନ୍ତୁ ଯିବା ମାଙ୍କ କତିକି। ଚଲ ଯିବା।
ଏଠି କଣ ଚାଲିଛି କମେଣ୍ଟରେ କୁହନ୍ତୁ। ନାଇଁ ଏବେ।
ଫାଇନାଲ ସାଙ୍ଗମାନେ, ଆସି ଆମେ କର୍ଣ୍ଣପୁର ପାର୍କିଂରେ ଗାଡ଼ି ଥୋଇଲୁ। ଗାଡ଼ି ଥୋଇ ଏବେ ଆମ ବାପ ପୁଅ ଦେଖିପାରୁଥିବେ ସାଙ୍ଗମାନେ, କେତେ ଲୋକ ଫେରୁଛନ୍ତି ସବୁ ମାଙ୍କ ଦର୍ଶନ ସାରିକି ସେମାନେ ଫେରିଲେ। ଆମେ ଯାଉ। ସାଙ୍ଗମାନେ ଦେଖନ୍ତୁ, ଏ ଯୋଉ ଚାଉଳ ଲୁଗାରେ ଯୋଉ ଚାଉଳ ପଡୁଛି, ଏଇଟା କଣ କରୁଛି ଜାଣିଥିବେ ନିଶ୍ଚିତ। କଣ କହିବେ ଏଇଟା କଣ? ଦେଖନ୍ତୁ ଦି ସାଇଡ୍ ଦେଖିବ ସାଙ୍ଗ, ଗରମ ଜବର। ଗାଡ଼ି ଥୋଇକି 1 କିଲୋମିଟର ଆଇଲା ବେଳକୁ ଗୋଡ଼ ହାତ କଣ ହେଇଗଲାଣି। ସାଙ୍ଗମାନେ, ଫାଇନାଲ ଆମେ ଆସି ମନ୍ଦିର ପାଖରେ ପହଞ୍ଚିବା। ଦେଖନ୍ତୁ, କେବଳ ଛାଇ ପାଇଁ ଏଇଟା ହେଇଛି। ଏବେ ଗୋଡ଼ ଧୋଇକି ଯିବା ମନ୍ଦିର ଭିତରେ ଯିବା। ଚାଲନ୍ତୁ ଯିବା ଏବେ ମନ୍ଦିର ଭିତରକୁ।
ତ ଆମେ ଆସିଗଲୁ ଶାରଳା ମନ୍ଦିର। ଆରେ।
ଏଇ ଠାକୁର ଥଣ୍ଡା ଲାଗୁଛି ନା? ଥଣ୍ଡା ଲାଗୁଛି। ଗୋଟେ ଥଣ୍ଡା ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ମାଙ୍କ କତିରେ କେତେ ଭିଡ଼ ଆଜି। ଦେଖ, ମାଙ୍କ କତିରେ ଅବଢା ପାଣି ଦିଆହଉଛି। ଢାଳିଯିବ, ଢାଳିଯିବ, ଢାଳିଯିବ। ଦହି ପାଣି। ଲକ୍ଷ ଲକ୍ଷ ଲୋକ ଆଜି।
ଏଇଠି ଆସିଲୁ, ମୁଁ ଏଇଠି ଆସି ଭୋଗ ଦୋକାନ ଆଗରେ ଦେଖା ହଉଛି।
ତ ସାଙ୍ଗମାନେ, ଆମ ନନା ଜେଜେମାନେ ଯିଏ ଆମ ଦେଖାହେଲେ, ଚନ୍ଦନିକା ଲଗେଇଦେଲେ। ତାଙ୍କ ସହିତ ଗୋଟେ ଛୋଟ ଭିଡ଼ିଓ କରିଛି। ମୋ ପୁଅକୁ ଆଜ୍ଞା ମାଳ ଗୋଟେ ଦେଲେ, ତୋର ପଡ଼ିବ। ମୋ ପୁଅକୁ ଗୋଟେ ଆଜ୍ଞା ମାଳ ପିନ୍ଧିଦେଲେ ନନା। ଫଟୋ। ହଁ।
ପାଣି ଯା, ପାଣି ଯା, ଗୋଡ଼ ତ ଧୋଇଛୁ, ପାଣି କାହିଁ ଯିବ? ହୁଁ, ରହିଥାର ଯିବାର। ସାଙ୍ଗମାନେ, ଆମର ଏବେ ବୁଲାବୁଲି, ମାଙ୍କ ଦର୍ଶନ ସରିଗଲା, ଏବେ ବାହାରକୁ ଆମେ ଆସିଛୁ। ଦାରୁ ଯାଇଥିଲା ଏଠୁ। ସାଙ୍ଗମାନେ, ମନ୍ଦିର ବୁଲା ସରିଲା। ମନ୍ଦିର ଆଗରେ ଏଠି ଟିକେ ଅଭଡ଼ା ପାଣି ଟିକେ ପିଇବା ଚାଲ। ଜଲ୍ଦି ପାଣି ଦେଲ, ପିଇବୁନୁ? ଅଛି ପିଇବୁ। ତ ଆମର ମାନା ଭାଇ ମୋର ମଲେଇ ଫେଣ୍ଟୁଛନ୍ତି।
କୋନ ଆଇସ୍କ୍ରିମ?
ଆଉ ଟିକେ।
ରାବିଡ଼ି, କ୍ଷୀର ମଲେଇ, କମ ମଲେଇ, କୋନ ଆଇସ୍କ୍ରିମ?
ସାଙ୍ଗମାନେ, ଆମର ଏବେ ମାଙ୍କ କତିରେ ବୁଲାବୁଲି ସରିଗଲା। ଏବେ ଆମେ ଯାଉଛୁ। ବାଟରେ ଆମର କର୍ଣ୍ଣପୁର ହାଟ ପାଖରେ ସେଠି ଅଛି ହନୁମାନ ମହାବୀରଙ୍କ ମନ୍ଦିର। ସେଠି ଟିକେ ଅନ୍ନ ପ୍ରସାଦ ସେବନ କରି ଘରକୁ ଯିବା। ଗଲା ତ ଦେଖିଥିଲି ଗଡ଼ିଆ। ଆମର ହନୁମାନ ମନ୍ଦିର ପାଖରେ ପ୍ରସାଦ ସେବନ।